ଗତବର୍ଷ ଜାନୁଆରୀରୁ ଖାଲି ପଡ଼ିଛି ପ୍ରାଥମିକ ସମବାୟ ସଂସ୍ଥାଗୁଡ଼ିକର ପଦ। କରୋନା ଯୋଗୁଁ ହୋଇପାରିନି ନିର୍ବାଚନ। ସୁନ୍ଦରଗଡ଼ରେ ସମବାୟ ନିର୍ବାଚନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟର 7076 ପ୍ରାଥମିକ ସମବାୟ ସଂସ୍ଥାରେ ନିର୍ବାଚନ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସମବାୟ ନିର୍ବାଚନ କମିଶନ। କିଛିଦିନ ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଯିବ। ସେଥିପାଇଁ ଫେବୃଆରୀ ଭିତରେ ସମବାୟ ନିର୍ବାଚନ କରିବା ସମ୍ଭବପର ନୁହେଁ। ଧାନ କଟା ପରେ ଏପ୍ରିଲରୁ ଜୁନ୍ ଭିତରେ ଚାଷୀଙ୍କୁ ଏକାଠି କରି ନିର୍ବାଚନ କରିବା ଲକ୍ଷ୍ୟ ରଖିଛନ୍ତି କମିଶନ। ରାଜ୍ୟ ସରକାର ମଧ୍ୟ ସମବାୟ ନିର୍ବାଚନ କରିବାକୁ କାମ ଆରମ୍ଭ କରିଛନ୍ତି।
ସମବାୟ ନିର୍ବାଚନ ପାଇଁ ତ କମିଶନ ପ୍ରସ୍ତୁତ ଅଛନ୍ତି, ଖାଲି କରୋନା ପାଇଁ ଆମେ କରିପାରିନଥିଲୁ। ଆଉ ବର୍ତ୍ତମାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି, ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର, ସେ ଅନୁସାରେ ତଦନୁସାରେ ଆମେ କମିଶନ ବିହିତ ପଦକ୍ଷେପ ଗ୍ରହଣ କରିବ।
କରୋନାର ପ୍ରକୋପ କମୁଥିବାରୁ ବିଭିନ୍ନ ନିର୍ବାଚନ ପ୍ରକ୍ରିୟାକୁ ଓହ୍ଲାଉଛନ୍ତି ରାଜ୍ୟ ସରକାର। ସମବାୟ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଆଗଭର ଅଛନ୍ତି। ଚାଷୀଙ୍କ ମତାମତ ନେବା ସହ କୃଷି ଋଣ ପ୍ରଦାନର କାର୍ଯ୍ୟକାରିତାର ସମୀକ୍ଷା କରି ନିର୍ବାଚନ କରିବାକୁ କମିଶନଙ୍କୁ ଅନୁରୋଧ କରିଛନ୍ତି ବିରୋଧୀ। ସେପଟେ ଚାଷୀଙ୍କ ପାଇଁ କାଳିଆ ଓ ବିଭିନ୍ନ ବିକାଶମୂଳକ ଯୋଜନା ଯୋଗୁଁ ବିଜୟର ଦମ୍ଭୋକ୍ତି ଦେଖାଇଛି ବିଜେଡି।
କେମିତି ସେମାନେ ଋଣ ପାଇବେ, କେମିତି ସେମାନେ ଋଣ ପରିଶୋଧ କରିବେ, କେମିତି ସେମାନେ ଋଣର ଛାଡ଼ଟା ପାଇବେ, ସେ ବ୍ୟବସ୍ଥା ତୁମେ ଯଦି ବ୍ୟବସ୍ଥିତ ଢଙ୍ଗରେ କରିବ ତାହେଲେ ଏଇଟା ସକ୍ସେସଫୁଲ୍ ହେବ।
କୋଅପରେଟିଭ୍ ନିର୍ବାଚନ ପାଇଁ ଯେହେତୁ ସେ ଫାଇଟ୍ଟା ଟିକେ ଅଲଗା ପ୍ରକାର ହୁଏ, ତେଣୁ ସେଥିପାଇଁ ମଧ୍ୟ ଆମେ ଆମର ପାର୍ଟି ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି କୋଅପରେଟିଭ୍ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ।
ସରକାର ଆମର ସବୁବେଳେ ଆଜ୍ଞା ନିର୍ବାଚନ ପାଇଁ ପ୍ରସ୍ତୁତି ଥାଆନ୍ତି। ଆପଣ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନ୍ ଯେମିତି ଆସିଲା, ପଞ୍ଚାୟତ ଇଲେକ୍ସନ୍ ପରେ ପରେ ଅର୍ବାନ୍ ଇଲେକ୍ସନ୍ ବି କରାଯାଉଛି। ତା ପରେ ପରେ ତା ମଝିରେ କିମ୍ବା ଆଗରେ ହେବ ଆମର ସମବାୟ ସମିତିର। କୃଷକ ସଂଗଠିତ ଅଛନ୍ତି। ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା, ବଳରାମ ଯୋଜନା ସବୁ ଯାକ ସ୍କିମ୍ ଯାଉଛି ଲୋକଙ୍କ ପାଇଁ।
2013ରେ ରାଜ୍ୟ ସମବାୟ ନିର୍ବାଚନ କମିଶନ ପ୍ରତିଷ୍ଠା ହୋଇଥିଲା। 2015ରେ ପ୍ରଥମ ଥର ପାଇଁ ସମବାୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସମବାୟବିତ୍ମାନଙ୍କୁ ଗଣତାନ୍ତ୍ରିକ ଅଧିକାର ଦେବାରେ ଏହା ସହାୟକ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହିତ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।